ଭାଇ, ରାସ୍ତାରେ ଆସି କେମିତି ଲାଗୁଛି?
ରେମୁଣା ବ୍ଲକର ଚଷାଖଣ୍ଡ ପଞ୍ଚାୟତ, ତ୍ରିଭଙ୍ଗୀପୁର 15 ନମ୍ବର ୱାର୍ଡ। ତ ଦେଖିପାରୁଥିବେ ରାସ୍ତାର ସମ୍ମୁଖୀନ କେମିତି ହେଇଛି। ତ ଆମେ ରାସ୍ତା ଦେଖିପାରୁଥିବେ କେମିତି ଚାଲିପାରୁନୁ ଆମେ, ବହୁତ ରାସ୍ତା କଦର୍ଯ୍ୟ ହେଇଛି। ତ ରାସ୍ତା ପାଇଁ ଆମେ ତିନି ଚାରି ଥର ସରକାରଙ୍କୁ ଆମେ ଅଭିଯୋଗ କରିସାରିଲୁଣି, ଆମ ରାସ୍ତା ବହୁତ ଖରାପ। ତ ସରକାର କିନ୍ତୁ ବଦଳି ବଦଳି ଚାଲିଛନ୍ତି, କିନ୍ତୁ ଆମ ରାସ୍ତା କାମ କିନ୍ତୁ ହେଇପାରୁନି। ତ ଆମେ କେମିତି ଚାଲିବୁ ସେ ବ୍ୟବସ୍ଥା ଟିକେ କରନ୍ତୁ। ତ ପିଲାମାନେ, ଛୁଆମାନେ ସ୍କୁଲ ଟ୍ୟୁସନ କେହି ଗୋଟେ ଯାଇପାରୁନାହାନ୍ତି, ଗୋଟେ ଆମ୍ବୁଲାନ୍ସ ଗାଡ଼ି ଗୋଟେ ଆସିପାରୁନୁ, ଗୋଟେ ରୋଗୀ ଯାଇପାରୁନାହିଁ ଘରୁ ବାହାରିକି। ତ ଆମେ ରୋଗୀକି ନେଇକି ଖଣ୍ଡେ ବାଟକୁ ଗଲାକୁ ଆମେ ରୋଗୀ ନେଇକି ଯାଇକି ଆମ୍ବୁଲାନ୍ସରେ ନେଇକି ପହଞ୍ଚୁଛୁ। ବହୁତ ଲେଟ୍ରେ ହିଁ ହେଲା ଆମ୍ବୁଲାନ୍ସ ଆସି ପହଞ୍ଚୁ ରାସ୍ତା ଖରାପ ପାଇଁ। ତ ଦେଖିପାରୁଥିବେ ସେ ଆମ ଛୁଆ ପିଲା ଆମେ କେମିତି ଧରିକି ରାସ୍ତାରେ କେମିତି ବାହାରିବୁ। ତ ଆମେ ବହୁତ କଦର୍ଯ୍ୟରେ ଅଛୁ। ତ ଆପଣମାନଙ୍କୁ ଅନୁରୋଧ, ଆମ ରାସ୍ତା ଟିକେ କାମ ଟିକେ ଭଲରେ ହେଇଯାଉ, ଆମେ କିନ୍ତୁ ଛୁଆ ପିଲାକୁ ଧରିକି ଆମେ କିନ୍ତୁ ରାସ୍ତାରେ ହିଁ ଚାଲିବୁ।
ଦେଖିପାରୁଥିବେ ରାସ୍ତାର ସୌନ୍ଦର୍ଯ୍ୟମୟ କେମିତି ଅଛି। ତା କହିବାର ମତଲବ ଏହା କି ଯେ ସରକାରକୁ ବିନତି ଅନୁରୋଧ କରୁଛୁ। ମୁଁ ଗୋଟିଏ ପଢ଼ା ପିଲା, କାରଣ ମୁଁ ଯେତେବେଳେ ନିଜ ଗାଁକୁ ଆସେ ମୋତେ ବହୁତ କିଛି ଖରାପ। ଅନ୍ୟ ଗାଁକୁ ଯେତେବେଳେ ଯାଏ ପକ୍କା ରାସ୍ତା, କାଚ ରାସ୍ତା ଭଳିଆ ଦେଖେ। ନିଜ ଗାଁରେ ଆସିକି ଯେତେ ମୋ ସାଙ୍ଗମାନେ କୁହନ୍ତି ତ ଗାଁର ରାସ୍ତା, ମୋ ନିଜର ସାଙ୍ଗମାନଙ୍କୁ ଡାକିବା ମଧ୍ୟ ମୋତେ ଖରାପ ଲାଗୁଛି, କାରଣ ଆମ ଗାଁର ସୌନ୍ଦର୍ଯ୍ୟ ଏଇଭଳିଆ। ସେଥିପାଇଁ ମୁଁ ସରପଞ୍ଚ, ଆମର ବିଧାୟକ, ଆମର ଯେଉଁ ୱାର୍ଡ଼ ମେମ୍ବର ଯେତେ ବି ସବୁ ଅଛନ୍ତି, ସମସ୍ତେ ବିନୀତ ନମ୍ବର ନିବେଦନ କରୁଅଛି, ଯଥାଶୀଘ୍ର ଏହାକୁ ଇଏ କରିକି କରିବେ। ଦେଖିପାରୁଥିବେ ମଧ୍ୟ ଏ ଗାଡ଼ିଟି ପାସ୍ କରିବ, କେଉଁ ଭଳିଆ ସମ୍ମୁଖୀନ ଅବସ୍ଥାରେ ପାସ୍ କରିବ।
ରାସ୍ତା ଦେଖନ୍ତୁ କିଭଳି ଯାଉଛନ୍ତି, ଲୋକ ଯାଇପାରୁନାହାନ୍ତି। ବହୁତ କଦର୍ଯ୍ୟ ରାସ୍ତାରେ ଲୋକ କେମିତି ଯାଉଛନ୍ତି, ଖସରିକି ହିଁ ପଡୁଛନ୍ତି। ଦେଖିପାରୁଥିବେ କିଭଳିଆ ରାସ୍ତା। ତ ଆମେ ଘରୁ ବାହାରି ପାରୁନୁ, କିନ୍ତୁ ରାସ୍ତା ଗାଡ଼ି ବାଲା ବି ଯାଇପାରୁନାହାନ୍ତି।
ବର୍ଷା ହେଲାକୁ ଟୋଟାଲ ଆମେ
ଟୋଟାଲ ଆମେ ଘରୁ ବାହାରି ପାରୁନୁ, ଛୁଆ ପିଲା ଧରିକି ବହୁତ କଷ୍ଟରେ ହିଁ ଯାଉଛୁ। 15 ଦିନ ହେଲା ଗୁଡ଼ି ପଡିଛି, କିନ୍ତୁ ଗୁଡ଼ି ପଡିଲା ବେଳକୁ ଜଣା ପଡୁଛି କି ଆପଣମାନେ ଦେଖନ୍ତୁ ତ ରାସ୍ତାର ଗୁଡ଼ି କେମିତି ହେଇଛି। ତ ଏମାନେ କହୁଛନ୍ତି ଆମେ ଗୁଡ଼ି ପକେଇଛୁ, କିନ୍ତୁ ଗୁଡ଼ି ପଡିଲା ବେଳକୁ ହିଁ ରାସ୍ତା ଦେଖନ୍ତୁ ଗୁଡ଼ି ପଡିଛି କି ନାହିଁ। ତ ଆମେ ଚାଲି ପାରୁନୁ, ପୁରା କାଦରେ ହିଁ ଚାଲିଛୁ ଦେଖନ୍ତୁ।
ଇଏ ହେଉଛି ଆମ ଗାଁର ରାସ୍ତା।
ଏ ରାସ୍ତାରେ ଆମେ ଚାଲି ପାରୁନୁ, ବହୁତ ଅସୁବିଧା ସମ୍ମୁଖୀନ ହଉଛୁ। ଆମ ତ୍ରିଭଙ୍ଗୀପୁର ରାସ୍ତା ହେଇଯାଉ, ଆମର ଦାବି ପୂରଣ ହେଉ।